2020ରୁ 2030 ସୁଦ୍ଧା ଖଣ୍ଡ ପ୍ରଳୟ ହେବ, ମହାପ୍ରଳୟ ହେବ, ବିଶ୍ୱଯୁଦ୍ଧ ହେବ। ଚଣ୍ଡୀ ଚାମୁଣ୍ଡା, 64 ଯୋଗିନୀ, ନବକୋଟି କାନ୍ତାନୀ ଏମାନେ ପୃଥିବୀ ପୃଷ୍ଠକୁ ଗ୍ରାସ କରିବେ। ଭୈରବୀ ଡାକ ହେବ। ଭୈରବୀ ଡାକ ଶୁଣି ଲୋକ ବସିଥିବା ଜାଗାରେ ଟଳି ପଡ଼ିବେ। ଯଦି ସେ ହେତୁବାଦୀ କୁହନ୍ତି, ମତେ କୁହନ୍ତୁ, ମୁଁ ତାଙ୍କୁ ନେଇ ଦେଖେଇଦେବି ଏଭଳି ଜିନିଷ ଅଛି। ଯେତେବେଳେ ଧର୍ମ ଉପରେ ଆସେ ବାଧାବିଘ୍ନ, ସେତେବେଳେ ଭଗବାନଙ୍କର ଅବତାର ଆସେ। ବୋଧେ କଳଙ୍କି ରାମଙ୍କର ଅବତାର ସମୟ ଆସିଗଲାଣି। ଆଉ ଯଦି ହେତୁବାଦୀ କହୁଛନ୍ତି ନାହାନ୍ତି, ତୁମେ ଗୋଟେ କାମ କରୁନାହାନ୍ତି, କାଉରି କାମାକ୍ଷା ଯାଆନ୍ତୁ ଦେଖିବା। କାଉରି କାମାକ୍ଷା ନୀଳ ନଦୀ ପାରି ହେଇକି ସେଠି ଯାଆନ୍ତୁ ଦେଖିବା, ତନ୍ତ୍ର ବିଦ୍ୟା ଅଛି କି ନ ଅଛି ଦେଖିବା। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ଲେଖିଛନ୍ତି, 2020ରୁ 2030 ସୁଦ୍ଧା ଖଣ୍ଡ ପ୍ରଳୟ, ମହାପ୍ରଳୟ, ବିଶ୍ୱଯୁଦ୍ଧ, ଏପରି ଚଣ୍ଡୀ ଚାମୁଣ୍ଡା, 64 ଯୋଗିନୀ, ନବକୋଟି କାନ୍ତାନୀ ଏମାନେ ଏକତ୍ର ହୋଇ ମ୍ଲେଚ୍ଛ ସଂହାର ସହିତ ପାପୀମାନଙ୍କର ରକ୍ତ ଶୋଷଣ କରି ପ୍ରାଣ ହତ୍ୟା କରିବେ ଏବଂ ଭୈରବୀ ରଡ଼ି ଦ୍ୱାରା ବସିବା ଠାରୁ ପ୍ରାଣ ଛାଡ଼ିଯିବ। ମହାମାରୀ ଚଣ୍ଡୀ ଚାମୁଣ୍ଡା ଯୋଗିନୀ ମାନେ ବିଦାୟ ନେବାର ଭାରତ ସଂସ୍କୃତି ବିଧି ବିଧାନ ଅଛି। ପଣା, ଚଣ୍ଡୀପାଠ, ହରି କୀର୍ତ୍ତନ, ଯଜ୍ଞ ଇତ୍ୟାଦି ବଳରେ ଯୋଗିନୀମାନେ ନିଜ ସ୍ଥାନକୁ ପଳାୟନ କରନ୍ତି। ଏଥିପାଇଁ ମହାମାରୀ ଯୋଗିନୀମାନେ ହୁ ହୁ ହୋଇ ପୃଥିବୀକୁ ମାଡ଼ି ଆସିଲେ।
ଏଇଟା ଏ ଗ୍ରନ୍ଥର ନାଁଟି କ'ଣ ବାବା ଟିକେ କହିବେ?
ବାପା, ଏଇଟା ଜଣେ ଗୋଟେ ପାଞ୍ଜି, ନିଜସ୍ୱ ଗଣିତ ବାର୍ଷିକ ଭାଗ୍ୟଫଳ।
ଆଚ୍ଛା, ଏ ପଛପଟେ ଯୋଉ ଆପଣ ପଢିଲେ ସେଟା?
ଏଇଟା ହଉଛି ମାଳିକା ସତର୍କବାଣୀ।
ସତର୍କବାଣୀ।
ହଁ।
2000 ମସିହା ଠାରୁ 2030। ଏଇ 10 ବର୍ଷ ଆପଣ ଯୋଉ କହୁଛନ୍ତି, କ'ଣ ମାନେ ଏଇ 10 ବର୍ଷ ମାନେ କ'ଣ ହବ?
2020ରୁ 2030 ମସିହା ସୁଦ୍ଧା ଏଇ ଯୋଉ ମାଳିକା ସତର୍କବାଣୀ ଯୋଉ ବ୍ୟକ୍ତି ସଂଗ୍ରହ କରିକି ଲେଖିଛି ତାର ପାଞ୍ଚିକା ଦିଏରେ, 2020ରୁ 2030 ସୁଦ୍ଧା ଖଣ୍ଡ ପ୍ରଳୟ ହବ, ମହାପ୍ରଳୟ ହବ, ବିଶ୍ୱଯୁଦ୍ଧ ହବ। ଚଣ୍ଡୀ ଚାମୁଣ୍ଡା, 64 ଯୋଗିନୀ, ନବକୋଟି କାନ୍ତାନୀ ଏମାନେ ପୃଥିବୀ ପୃଷ୍ଠକୁ ଗ୍ରାସ କରିବେ। ମ୍ଲେଚ୍ଛ ସଂହାର ହବ, ପାପୀମାନଙ୍କର ମୃତ୍ୟୁ ହବ। ଏଇ କଥା ଲେଖିଛନ୍ତି। ଭୈରବୀ ଡାକ ହବ। ଭୈରବୀ ଡାକ ଶୁଣି ଲୋକ ବସିଥିବା ଜାଗାରେ ଟଳି ପଡ଼ିବେ। ମହାମାରୀ ଚଣ୍ଡୀ ଚାମୁଣ୍ଡା ଯୋଗିନୀମାନେ ବିଦାୟ ନେବା ପାଇଁକି ଭାରତ ଏଇ ଯୋଉ ମହାମାରୀ ସୃଷ୍ଟି ହବ, ଯୋଉ ବ୍ୟାପିବ ରୋଗାନ୍ତକ ରୋଗ ଗୁଡ଼ାକ, କି ସେଗୁଡ଼ା ତ ରୋଗ ହଉଛି, ସେ ଗୋଟେ ମହାମାରୀ। ଏମାନଙ୍କୁ ରୁ ଉଦ୍ଧାର ପାଇବା ପାଇଁ, ବଞ୍ଚିବା ପାଇଁ ଭାରତ ସଂସ୍କୃତି ବିଧିବିଧାନ ଅଛି। ତାଙ୍କୁ କେମିତି ସନ୍ତୁଷ୍ଟ କରାଯାଏ?
କେମିତି?
ପଣା, ଚଣ୍ଡୀପାଠ, ହରିକୀର୍ତ୍ତନ ଓ ଯଜ୍ଞାଦି। ତେଣୁ ଚଣ୍ଡୀପାଠ, ହରିକୀର୍ତ୍ତନ, ଯଜ୍ଞ ଓ ପଣା ପାଣି ଦେଲେ ସେ ଯୋଗିନୀମାନେ ସନ୍ତୁଷ୍ଟ ହେବେ, ନିଜ ନିଜ ସ୍ଥାନକୁ ସେମାନେ ଫେରିଯିବେ। ଏଇ କଥା।
ଏଇଟା ତାର ପ୍ରତିକାର ରହିଛି।
ହଁ, ଏଇଟା ହଉଛି ତାର ପ୍ରତିକାର।
ନାଇଁ ବାବା, ମତେ ଆଉ ଗୋଟେ କଥା କୁହନ୍ତୁ। ଆମ ଦର୍ଶକ ବନ୍ଧୁ ମାନେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି ସେ ଗୋଟିଏ କଥା। ଆଉ ମାତ୍ର ଏକ ବର୍ଷ ରହିଲା। ଆପଣ କିଛି କହୁଥିଲେ ବାବା?
ସେଇ କଥା ମୁଁ ମହାପୁରୁଷଙ୍କର ଲେଖା ଅଛି କୋଉ ଶାସ୍ତ୍ର ଦିହରେ ମହାମାରୀର ପ୍ରତିକାର।
ଆଚ୍ଛା, ସେ ଗ୍ରନ୍ଥ ଅଛି ଆପଣଙ୍କ ପାଖରେ?
ହଁ।
କ'ଣ ଅଛି?
ବାବା, ମହାପୁରୁଷଙ୍କର ଲେଖା ଅନୁସାରେ ଅନାଦିତନ୍ତ୍ର ବ୍ରହ୍ମବିଦ୍ୟା ପଟଳ, ଇଏ ତାଳପତ୍ର ପୋଥି, ଇଏ ବହି ରୂପରେ ପ୍ରକାଶ ପାଇନାହିଁ। ତେବେ ସେଥିରେ ଲେଖିଛନ୍ତି ମହାପୁରୁଷ, ମୁଁ ଦେଖିଛି ଯେ ଏ ମହାମାରୀର ମୁକାବିଲା ଦେବା ପାଇଁକି ତା ଦେହରେ ସେ ସବୁ ମନ୍ତ୍ର ଲେଖିଛନ୍ତି। ପାଣି ମନ୍ତ୍ରଠୁ ନଗେଇକି ତୁଳସା ମନ୍ତ୍ର ପର୍ଯ୍ୟନ୍ତ ଏଇଗୁଡ଼ିକ ବ୍ୟବହାର କଲେ ବା ମନ୍ତ୍ରଣ କରିକି ଦେଲେ ମହାମାରୀ ମାନେ ଦୂରେଇ ଯିବେ ବୋଲି ମହାପୁରୁଷ ଅନାଦିତନ୍ତ୍ର ବ୍ରହ୍ମବିଦ୍ୟା ପଟଳରେ ସେ ଲେଖିଛନ୍ତି ଏ କଥାଟା।
ବାବା, ଆପଣ ଯୋଉ ମନ୍ତ୍ର କଥା କହୁଛନ୍ତି, କଣ ମନ୍ତ୍ର ନାଁଟି କହିଲେ? ଅନାଦି ହଁ, ଗ୍ରନ୍ଥ କଣ?
ସେ ବହି ନା। ବହି ନା। ଗ୍ରନ୍ଥ ନାଁ ହଉଛି ଅନାଦିତନ୍ତ୍ର ବ୍ରହ୍ମବିଦ୍ୟା ପଟଳ।
ଅନାଦି ତନ୍ତ୍ର ବ୍ରହ୍ମବିଦ୍ୟା ପଟଳ।
ପଟଳ।
ଏଥିରେ ଯୋଉ ମନ୍ତ୍ର କଥା ଲେଖା ଅଛି।
ସେଥିରେ ସବୁ ମନ୍ତ୍ର ଲେଖା ଅଛି।
ଆଚ୍ଛା, ଏଇ ଯୋଉ ମନ୍ତ୍ର କଥା ଆପଣ କହୁଛନ୍ତି, ଆଜିକାଲିକା ଯୋଉ ରହିଛି ଯୁବ ସମାଜ, ସେମାନେ ତ ବିଜ୍ଞାନକୁ ମାନୁଛନ୍ତି, ହେତୁବାଦୀ ମାନେ ତ ଯୁବପିଢ଼ି ବି ସେମାନଙ୍କୁ ଫଲୋ କରୁଛନ୍ତି।
ବାପା,
ସେମାନେ କହୁଛନ୍ତି ମନ୍ତ୍ର ଦାନ କିଛି ହବ।
ବାପା, ସେମାନେ ତ ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, ଯୋଉ ହେତୁବାଦୀ କଥା, ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, ପୁନର୍ଜନ୍ମ ନାହିଁ, ଏଗୁଡ଼ା ସବୁ ସେ ଦେବା ଦେବୀ ଏସବୁ କିଛି ନାହିଁ, ଏଗୁଡ଼ା ସବୁ ପୁରାତନ ଢଙ୍ଗ, ଏଗୁଡ଼ାକ ସବୁ ଲେଖି ଯାଇଥିଲେ ଯେଉଁମାନେ ଶାସ୍ତ୍ରରେ ଯୋଗୀ ମୁନି ଋଷିମାନେ, ସେଗୁଡ଼ା ମିଥ୍ୟା। ଏଇ କଥା ହେତୁବାଦୀ କହୁଛନ୍ତି। କିନ୍ତୁ ତାଙ୍କୁ ମୁଁ ଗୋଟିଏ ପ୍ରଶ୍ନ କରୁଛି ହେତୁବାଦୀମାନଙ୍କୁ ଯେ କି ଜାତି ଯଦି ପୁନର୍ଜନ୍ମ ନାହିଁ, ଯୋଉ ଜାତିସ୍ମର ପୃଥିବୀ ବାକ୍ୟରେ ମାତ୍ର 10-12 ଜଣ ଜନ୍ମ ହେଇଥିଲେ, ସେ ପିଲାଟି କେମିତି 5 ବର୍ଷ ବେଳେ ବା ତାର ଯେତେବେଳେ ପାଟି ଖୋଲିଲା, ତାର ଜ୍ଞାନ ଆସିଲା, 5, 3, 4 ବର୍ଷ ଭିତରେ ସେ କହୁଛି ମୋର ଜନ୍ମସ୍ଥାନ ଅମୁକ ଜାଗାରେ, ମୋ ନାଁ ଅମୁକ ଥିଲା, ମୁଁ ଅମୁକ ଯୋଗୁରୁ ମରିଯାଇଥିଲି, ମୋର ଏତେ ସମ୍ପତ୍ତି, ମୋର ଗାଡ଼ି ଘୋଡ଼ା ସବୁ କିଛି ଅଛି।
କୁହନ୍ତୁ।
ସିଏ କଥା କେମିତି କହିପାରୁଛି? ସେ ଜାଗାକୁ ନେଲେ ସେମାନଙ୍କୁ ଚିହ୍ନି ପାରୁଛି। ଏଇଟା କେମିତି ସମ୍ଭବପର ହେଲା? ଆଉ ଏଇ ବି ଯୋଉ ଭୂତ ପ୍ରେତ ନାହିଁ ବୋଲି ସେମାନେ କହୁଛନ୍ତି, ତାଙ୍କରି ବୈଜ୍ଞାନିକ ଯନ୍ତ୍ର ଅନୁସାରେ ମୋବାଇଲ ଦିହରେ ଏପରି ଭୂତାଣୁ ସେଟ୍ କରାଯିବ, ପ୍ରତ୍ୟେକ ମରିଯିବା ଲୋକ ତାର ଆତ୍ମାକୁ ସେ ମୋବାଇଲ ଦେହରେ ପରିଷ୍କାର ଦେଖିପାରିବ। କିନ୍ତୁ ଦୈବୀ ଶକ୍ତି ଆସିଲେ ସେ ମୋବାଇଲ କହିବ ଷ୍ଟପ୍, ଷ୍ଟପ୍, ଷ୍ଟପ୍। ଯଦି ନ ମାନନ୍ତି ସେ ମୋବାଇଲ ଫାଟିବ, ଫୁଟିବ।
ଏଟା କେବେ ହବ?
ଏକଥା କେମିତି ସମ୍ଭବପର ହେଇଯାଉଛି?
ଏଟା କେବେ ହବ?
ବାପା, ଯଦି ଗୋଟାଏ ଲୋକ କେହି ମରିଗଲା, ଏମାନେ କହୁଛନ୍ତି, ହେତୁବାଦୀ କହୁଛନ୍ତି ଯେ ଭୂତ ପ୍ରେତ ଚଣ୍ଡୀ ଚାମଡ଼ା ଏଗୁଡ଼ା କିଛି ନାହିଁ, ମିଥ୍ୟା।
ଏସବୁ କିଛି ନାହିଁ।
ସେଇ ମୋବାଇଲ ଦିହରେ ବୈଜ୍ଞାନିକ ମାନେ ଏଭଳି ଯନ୍ତ୍ର ତିଆରି କରିଛନ୍ତି, ତାକୁ ସେଟ୍ କରିଦେଲେ ସେ ମୋବାଇଲ ଦିହରେ ମରିଥିବା ଲୋକର ଆତ୍ମାଟାକୁ ପରିଷ୍କାର ଦେଖାଯାଉଛି। ମୋବାଇଲ ଦିହରେ ଦେଖାଯିବ ସେ ଯାଉଛି କୋଉଠିକି, ଆସୁଛି କୋଉଠି, ସେ ମରିଗଲା ପରେ କୋଉ ଜାଗାରେ ବସିଛି, ତାର ଶୁଦ୍ଧକ୍ରିୟା ହଉଛି, ସିଏ କେମିତି ଆଉଛି, କେମିତି ଯାଉଛି, ସେ ପ୍ରେତାତ୍ମା ପରିଷ୍କାର ଦେଖାଯାଉଛି। ଏଇଟା କେମିତି ସମ୍ଭବପର ହେଇପାରିଲା? ଯଦି ସେ ହେତୁବାଦୀ କୁହନ୍ତି, ମତେ କୁହନ୍ତୁ, ମୁଁ ତାଙ୍କୁ ନେଇ ଦେଖେଇଦେବି ଏଭଳି ଜିନିଷ ଅଛି। ଏକଥା କେମିତି ସମ୍ଭବପର ହେଲା?
ନାଇଁ, ସେମାନେ ତ ଏସବୁ ଜିନିଷ ମାନିବା ପାଇଁ ନାରାଜ ନା।
ସେ ବୈଜ୍ଞାନିକର ସେ ଯୋଉ ମୋବାଇଲଟା ଆମର, ଆମେ ସେଟା ବିଜ୍ଞାନ ମତ ନା ଅବିଜ୍ଞାନ ମତ? ଏଗୁଡ଼ା ଭ୍ରମ। ଗୁଡ଼ା ଭୂତ ଲାଗୁଛି, ସେ କେମିତି ଲାଗୁଛି ତା ଦେହରେ, କୌଣସିଥିରେ ଭଲ ହଉନି, ତ ମନ୍ତ୍ର ଦ୍ୱାରା ହିଁ ସେ ଭଲ ହଉଛି। ଏଇଟା ମୁଁ ଅନେକ ଭୂତଙ୍କୁ ବି ଛଡ଼େଇଛି।
ଆପଣ ଛଡ଼େଇଛନ୍ତି ନିଜେ?
ହଁ, ଅନେକ ଭୂତଙ୍କୁ ଛଡ଼େଇଛି, ଅନେକ ଲୋକଙ୍କୁ ଗୁଣିଗାରେଡ଼ି କରିଥିବା ଲୋକଙ୍କୁ ଭଲ କରିଛି, ମେଡିକାଲରୁ ଫେରି ଆସିଥିବେ। ଯାହାକୁ ଗୁଣିଗାରେଡ଼ି କରାଯାଇଥାଏ ବାପା, ମୋର ଏଇଟା ଏକ୍ସପିରିଏନ୍ସ, ତାର କୌଣସି ଡକ୍ଟରୀ ରିପୋର୍ଟ ବାହାରିବ ନାହିଁ। ଡକ୍ଟରୀ ଦେହରେ କୌଣସି ରିପୋର୍ଟ ବାହାରିବ ନାହିଁ, ସବୁ ଓକେ, କିନ୍ତୁ ତାର ରୋଗର ପ୍ରକ୍ରିୟା ଶରୀର ଭିତରେ ଚାଲିଥିବ। ଏଇଟା ହେଉଛି ପ୍ରଥମ ଲକ୍ଷଣ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଭଳି ଲୋକଙ୍କୁ ମୁଁ ଅନେକ ଲୋକଙ୍କୁ ଭଲ କରିଛି।
ମାନେ ଆମର ଯୋଉ ଯୋଉ ଅତ୍ୟାଧୁନିକ ଯୋଉ ମେସିନାରୀ ରହିଛି, ସେମାନେ ସେ ରୋଗକୁ ଚିହ୍ନଟ କରିପାରିବେ ବା ଲକ୍ଷଣକୁ ଜାଣିପାରିବେ।
ମୋ ଅନୁଭବ। ସେ ରୋଗର କୌଣସି ପ୍ରମାଣ ବାହାରିବନି। କିନ୍ତୁ ତାର ରୋଗର ପ୍ରକ୍ରିୟା ଶରୀର ଭିତରେ ଚାଲିଥିବ।
କିନ୍ତୁ ରୋଗ ଥିବ। ଚାଲିଥିବ।
ବାପା, ଏ ଜିନିଷକୁ ମୁଁ ଅନେକ ଲୋକଙ୍କୁ ଭଲ କରିଛି।
ଏବେ ବି
ହଁ, ଏବେ ବି ଭଲ କରିଛି। ସେ ହେତୁବାଦୀ କୁହନ୍ତୁ, ଯୋଉ ଯୋଉ ଲୋକଙ୍କୁ ଭଲ କରିଛି ସେମାନଙ୍କ ଘରକୁ ମୁଁ ପଠେଇଦେବି, ଯାଇ ବୁଝନ୍ତୁ ଏଇଟା ସତ କି ମିଛ। ଏ ପ୍ରକାର ବି ପ୍ରମାଣ ଦେଇପାରିବି। କିନ୍ତୁ ହେତୁବାଦୀ ଯୋଉ କହୁଛନ୍ତି ଏସବୁ ଶାସ୍ତ୍ର ମିଥ୍ୟା, ଜ୍ୟୋତିଷ ଶାସ୍ତ୍ର ମିଥ୍ୟା, ଶଙ୍କରାଚାର୍ଯ୍ୟ ଯୋଉଗୁଡ଼ାକ ଲେଖିଛନ୍ତି ମିଥ୍ୟା, ମହାପୁରୁଷମାନେ ଯାହା ଲେଖିଛନ୍ତି ମିଥ୍ୟା।
ନାଇଁ, ହେତୁବାଦୀ ତ ଏଟା ବି କହିଲେ ଯେ କି ଆପଣଙ୍କର ଯୋଉ ରହିଥିଲା ମଝିରେ ସୂର୍ଯ୍ୟପରାଗ ଦିନ ଯୋଉ ପାକ ନିଷେଧ ଥିଲା, ସେମାନେ ଖାଇଲେ, ସେମାନେ କହୁଛନ୍ତି ଯେ କି ଆମେ ଖାଇଲୁ, ଆମର କିଛି ଅସୁବିଧା ହେଲା ନାହିଁ। ଆଉ ଯେଉଁମାନେ ଭୋକରେ ଡହଳ ବିକଳ ହେଉଥିଲେ ସେମାନଙ୍କୁ ମଧ୍ୟ ଆମେ ଖାଇବାକୁ ଦେଇଛୁ, ସେମାନଙ୍କୁ ମଧ୍ୟ ଆମେ କହୁଛୁ କି ଏସବୁ ମାନିବା କିଛି ଆବଶ୍ୟକତା ନାହିଁ, ଆପଣ ଖାଆନ୍ତୁ।
ଇଏ ବାପା, ଯୋଉ ହେତୁବାଦୀ ଯୋଉଗୁଡ଼ା କରୁଛନ୍ତି, ସାଧାରଣ କଥା ବାପା ଦେଖ, ଆମର ହଉଛି ଧର୍ମ ମାସ। ହିନ୍ଦୁ ଧର୍ମର, ସନାତନ ଧର୍ମରେ ଏଇଟା ଧର୍ମ ମାସ। ଇଏ ମାସରେ ଆମିଷ ଖାଇବାକୁ ନିଷେଧ କରାଯାଇଛି, ଯେ କି ଆମ ପରମ୍ପରା ସମସ୍ତେ ମାନି ଆସୁଛନ୍ତି। କିନ୍ତୁ ସିଏ ଆମର ଏଇ ସନାତନ ଧର୍ମର ବ୍ୟକ୍ତି ହେଇକିରି ସନାତନ ଧର୍ମ ଉପରେ କେମିତି କୁଠାର ଘାତ କରୁଛନ୍ତି। ଅନ୍ୟ ଯୋଉ ମୁସଲିମ ଆଉ ଖ୍ରୀଷ୍ଟିଆନ ଅଛନ୍ତି, ସିଏ ଯେତେବେଳେ ଏ କଥାକୁ ଶୁଣିବେ ଯେ ସନାତନ ଧର୍ମରେ ତାଙ୍କରି ବ୍ୟକ୍ତିମାନେ ଆକୁ ଘୃଣା କରୁଛନ୍ତି, ତେଣୁ ସେ ଧର୍ମଟା କେତେ ଦୂର ସତ୍ୟ, ହଁ, କେତେ ଦୂର ଏଗୁଡ଼ା ସତ୍ୟ, କେତେ ଦୂର ମିଥ୍ୟା, ଏଗୁଡ଼ା ସେମାନେ ସନାତନ ଧର୍ମକୁ ଆଗ ଘୃଣା କରିବେ।
ବା ତାଙ୍କରି ବ୍ୟକ୍ତିମାନେ ଏଟାକୁ ଖଣ୍ଡନ କରୁଛନ୍ତି।
ସେ ହିନ୍ଦୁ ଦେଖ ହେଇକି ଏଗୁଡ଼ା କେମିତି ସେ ତାକୁ ଅପପ୍ରଚାର କରୁଛନ୍ତି, ଧର୍ମକୁ ଅପଭ୍ରଂଶ କରିବାର ତାଙ୍କର କ'ଣ ଉଦ୍ଦେଶ୍ୟ? ବାପା, ଆଉ ଗୋଟେ କଥା ମୁଁ କହୁଛି।
କୁହନ୍ତୁ।
ଯେତେବେଳେ ଧର୍ମ ଉପରେ ଆସେ ବାଧାବିଘ୍ନ, ସେତେବେଳେ ଭଗବାନଙ୍କର ଅବତାର ଆସେ। ବୋଧେ କଳଙ୍କି ରାମଙ୍କର ଅବତାର ସମୟ ଆସିଗଲାଣି।
ତେଣୁ ଧର୍ମ ଉପରେ ବାଜ୍ୟ ରାକ୍ଷସ ମାନେ ସନାତନ ଧର୍ମକୁ ଉପରେ ବାଧାବିଘ୍ନ କରୁଥିଲେ, ଯାଗ ଯଜ୍ଞକୁ ବନ୍ଦ କରିଦଉଥିଲେ, ଋଷି ମୁନିମାନଙ୍କୁ ମାରି ପକଉଥିଲେ, ଆଉ ଧର୍ମ କାର୍ଯ୍ୟ ପ୍ରଭୁଙ୍କ ନାମ ବସ୍ତ୍ରା ତାକୁ ବି ମାରି ଦେଉଥିଲେ। ଏଇ ସବୁ ଘଟଣା ଯେତେବେଳେ ସୃଷ୍ଟି ହୁଏ, ପ୍ରଭୁ ଅବତାର ହେଇକି ଆସନ୍ତି, ସେ ରାକ୍ଷସକୁ ମାରିକି ସନାତନ ଧର୍ମ ରକ୍ଷା କରିକି ପ୍ରଚାର କରିକି ଯାଆନ୍ତି। ବୋଧେ ମୁଁ ଭାବୁଛି ଯେ ହେତୁବାଦୀ ବାହାରିଲେ, ଏ ଯୋଉ ଧର୍ମ ଉପରେ ବାଧାବିଘ୍ନ ସୃଷ୍ଟି କରାଉଛନ୍ତି, ବୋଧେ ପ୍ରଭୁଙ୍କର ଆସିବା ବେଳ ନିକଟ ହେଇ ଆସିଲାଣି। ଏଇଟା କେମିତି ସମ୍ଭବପର ଅଛି? କିନ୍ତୁ ବର୍ତ୍ତମାନ ସାଧକ ସେଇଭଳି ଅଛନ୍ତି, ଯଦି କୋଉଠି ଲୁଚିକି ଥିବେ ତା ବି ବାବା କହିପାରିବା ନାହିଁ। କାରଣ ମୁଁ ଅନୁଭବ କରିଛି, ମୋର ବାପା ଜଣେ ସାଧକ ଥିଲା, ଗୋଟେ ଘର ଭିତରେ ଯଦି ପୂରେଇକି ରଖାଯାଏ, ତାଲା ଠୁକି ଦେଇ ସେ ପଦାକୁ ବାହାରି ଆସିବେ। ତାଙ୍କର ଆସ୍ଥାନ ଭୂମିରୁ ଛାଡ଼ି ଯାଉଥିଲା।
ଆପଣ ନିଜେ ଦେଖିଛନ୍ତି ଏସବୁ?
ଦେଖି, ମୁଁ ଯଦି ତ ଦେଖି ନାହିଁ, ଆମ ଗାଁରେ ବୁଢା ବୁଢା ଲୋକମାନେ ଏଇ କଥା କୁହନ୍ତି, ତାଙ୍କ ପାଖରୁ ମୁଁ ଶୁଣିଛି।
ଆଚ୍ଛା ଆଚ୍ଛା
ସେ ଯଦି ଲୋକକୁ କହେ ତୁ ଠିଆ ଠିଆ ହେଇଥିବ, ସେ ଏଭଳି ସାଧକ ଥିଲେ। ସେମିତିଆ ସାଧକ ହାବୁଡ଼ି ଯେ ହେତୁବାଦୀ ପଡ଼ନ୍ତେ, ସେ ତାଙ୍କୁ ଠିକ ଦେଖେଇ ଦିଅନ୍ତେ। ଆଉ ସେ ବି ଦିନେ ଭେଟି, ମୋର ବିଶ୍ୱାସ ବାପା, ଖୁବ ନିକଟ ଭବିଷ୍ୟତରେ ସେଇଭଳି କେହି ସାଧୁ ବା ସେଇଭଳି ସାଧକ ତାଙ୍କ ହାବୁଡ଼େ ମାନେ ନିଶ୍ଚିନ୍ତ ପଡ଼ିବେ।
ଆପଣଙ୍କ ହାବୁଡ଼ରେ କେହି ପଢିଛନ୍ତି ଏଇ ହେତୁବାଦୀ?
ବାବା, ମୋ ହାବୁଡ଼େ କେହି ପଡ଼ିନାହାନ୍ତି। ପଡ଼ିଥିଲେ ମୁଁ ତାକୁ ପଚାରନ୍ତି, କିନ୍ତୁ ମୋ ହାବୁଡ଼େ ପଡ଼ିନାହାନ୍ତି। ଇଏ ସନାତନ ଧର୍ମ ଉପରେ ତମେ କାହିଁକି ହସ୍ତକ୍ଷେପ କରୁଛ? ତମେ କଣ ଜାଣିଛ ସନାତନ ଧର୍ମ? କି ଶାସ୍ତ୍ର ବହି ପୁରାଣ ତମେ ପଢିଛ, ପ୍ରକାଶ ବହି ପଢିଛ, ତାଳପତ୍ର ପୋଥି ପଢିଛ? ତାଳପତ୍ର ପୋଥିରେ ଯୋଉ ମନ୍ତ୍ର ଲେଖା ହେଇଛି ତାକୁ ଅନୁଭବ କରିଛ? ସେଗୁଡ଼ାକ ପ୍ରକାଶ ହେଇନାହିଁ ବା ପ୍ରକାଶ ହବ ନାହିଁ। ସେଗୁଡ଼ାକ ପ୍ରକାଶ ହେଲେ ଦୁନିଆ ଧ୍ୱଂସ ହେଇଯିବ। ସେ ପୋଥି ଦେଖିଛ? ଅକ୍ଷର ଉଚ୍ଚାରଣ କରିପାରିବ? କ ଦେହରେ ଓକାର ଦବା, କ ଉପରେ ଚନ୍ଦ୍ରବିନ୍ଦୁ ଦବା, କ ତଳେ ର ପଳାଟି ଦବା, ତା ତଳେ ର ପଳାଟି ଦବା, ସେ ଅକ୍ଷରକୁ ଉଚ୍ଚାରଣ କରିପାରିବ? ମନ୍ତ୍ରର ଶକ୍ତି ନାହିଁ, ମନ୍ତ୍ରର ପ୍ରଭାବ ନାହିଁ। ଯୋଉ ହେତୁବାଦୀ ଏ କଥା କହୁଛନ୍ତି, ସେ ପୋଥି ଦେଖିଛନ୍ତି? ତାଳପତ୍ର ପୋଥି କେତେ ଗୁଡ଼େ ତନ୍ତ୍ର ବିଦ୍ୟାରେ କାମ କରୁଛି, କେତେ ଗୁଡ଼େ ତନ୍ତ୍ର ବିଦ୍ୟା କାମ କରୁନାହିଁ। କାଳକ୍ରମେ ମହା ଭଗବାନ କହିଥିଲେ, ଏ ବିଦ୍ୟା କାଳକ୍ରମେ କେତେ ଗୁଡ଼େ କାମ କରିବ, କେତେ ଗୁଡ଼େ କାମ କରିବନି। ଅସତବାଦୀ ହେଇଗଲେ ସେଟା କାମ କରିବନି। କଳିର ଶେଷ ବେଳକୁ ଏ ମନ୍ତ୍ର ଗୁଡ଼ାକ କାମ ଦବନି। ତେବେ କେତେ ଗୁଡ଼େ କାମ ଦଉଛି। ଏଭଳି ମନ୍ତ୍ର ଅଛି, ଗୁଡ଼ିଆ ଅଛନ୍ତି ଯିଏକି ମଣିଷକୁ ମାରିଦେବେ।
ନାଇଁ, ଆପଣ ଯୋଉ କହୁଛନ୍ତି କଳିର ଶେଷ ପର୍ଯ୍ୟାୟ ବେଳେ ଏସବୁ ମନ୍ତ୍ର କାମ କରିବ ନାହିଁ, ପୁଣି ଆପଣ କହୁଛନ୍ତି ଯେ କି କେତେକ କାମ କରୁଛି।
ବର୍ତ୍ତମାନ କେତେ ଗୁଡ଼େ କାମ କରୁନାହିଁ, ଆଉ କେତେ ଗୁଡ଼େ କାମ କରୁଛି।
କରୁଛି।
ଏଭଳି ଗୁଣିଆ ଅଛନ୍ତି ଯେ ଲୋକଙ୍କୁ ମାରିଦେବେ ବାପା, ବାଣ ମାରିକିରି।
ଏବେ ବି ଏମିତି ଗୁଣିଆ
ହଁ, ଅଛନ୍ତି ବାବା, ଏଭଳି ଗୁଣିଆ ଅଛନ୍ତି।
ଆପଣ ଦେଖିଛନ୍ତି?
ମୁଁ ଦେଖି ନାହିଁ। ଯଦିଶ୍ଚ ମୋ ଜୀବନରେ ମୁଁ ରକ୍ତବାନ୍ତି କରୁଥିବା ବ୍ୟକ୍ତିକୁ ମୁଁ ଭଲ କରିଛି। ମୁଁ ଭଲ କରିଛି, ଦିଟା ଲୋକକୁ ଭଲ କରିଛି। ବୁଝିଲ ବାପା? ଏଭଳି ଗୁଣିଆ କି କରିତେ ଅଛନ୍ତି କୋରାପୁଟ ସାଇଟ୍ ଆଉ କେନ୍ଦୁଝର ସାଇଟ୍, ଏଭଳି ଲୋକ ଅଛନ୍ତି ବାପା, ମାରିଦେବେ। ବ୍ରହ୍ମପୁର ସାଇଟ୍ ତନ୍ତ୍ର ବିଦ୍ୟା ଅଛି। ଇଏ ମାନେ ଯୋଉ ହେତୁବାଦୀ କହୁଛନ୍ତି ନା, ସେ ସେମିତିଆ ଲୋକ ହାବୁଡ଼େ ପଡ଼ିନାହାନ୍ତି। ଆଉ ସେ ପଡ଼ିଲେ ତାଙ୍କ ଚୋପାଟିକୁ ଛଡ଼େଇ ଦେବେ। ସେ ଯୋଉ ନାହିଁ କରୁଛନ୍ତି, ସେ ଠିକ ନାହିଁର ଫଳ ଦେଖେଇଦେବେ। ସେ କହିବେ, ମୁଁ ତତେ ମାରିବି, କୋଉ ଡାକ୍ତର କୋଉ ବୈଦ୍ୟ ତତେ ରକ୍ଷା କରିବ ଦେଖିବା, କୋଉ ବିଜ୍ଞାନ ତତେ ରକ୍ଷା କରିବ। ଏମିତିଆ ଲୋକ ଅଛନ୍ତି। ମୁଁ ତ ଅଙ୍ଗଟାକୁ ଅଚଳ କରିଦେବି, ଦେଖିବା ଭଲ କରିଦିଅନ୍ତୁ କୋଉ ଡାକ୍ତର। କିନ୍ତୁ ଯଦି ଭଲ ହୁଏ, ଏଇ ମନ୍ତ୍ର ବିଦ୍ୟାରେ ଭଲ ହବ। ଏଭଳି ଲୋକ ଅଛନ୍ତି।
ଆଚ୍ଛା, ଯଦି ଯଦି ଅଚଳ କରିବେ ତେବେ ମନ୍ତ୍ର ଦ୍ୱାରା ଅଚଳ କରିବେ, ଯଦି ଭଲ କରିବେ ତେବେ ମନ୍ତ୍ର
ସେମିତିଆ ଲୋକ ହାବୁଡ଼େ ମାନେ ପଡ଼ିନାହାନ୍ତି। ମନ୍ତ୍ର ଦ୍ୱାରା। କିନ୍ତୁ ଏଭଳି ଅଛି, କିନ୍ତୁ ସେମିତିଆ ଲୋକ ହାବୁଡ଼େ ମାନେ ପଡ଼ି ନାହାନ୍ତି।
ପଡ଼ିନାହାନ୍ତି, ଆଚ୍ଛା।
ସେ ଦିନେ ନା ଦିନେ ସମୟ ଆସିଲେ ପଡ଼ିବେ, ଅନୁଭବ କରିବେ। ଯୋଉ ହେତୁବାଦୀ, ସେଭଳି ମନ୍ତ୍ର ଅଛି ବାପା, ନାହିଁ କେମିତି? ସେ ବିଦ୍ୟା ଅଛି। କେତେ ଗୁଡ଼ା କୁବିଦ୍ୟା ଧରୁଛି, କେତେ ଗୁଡ଼ା କୁବିଦ୍ୟା ଧରୁନାହିଁ। ସେ କାଳକ୍ରମେ ସେ ଆସ୍ତେ ଆସ୍ତେ ଅଚଳ ହେଇକି ଯାଉଥିଲା। ଯୋଉ ବଶୀକରଣ, ଉଚ୍ଚାଟନ, ମୋହନ, ସ୍ତମ୍ଭନ କାମ କରୁଥିଲା, ସେ ବର୍ତ୍ତମାନ କାମ କରୁନାହିଁ। ମୁଁ ଆଖି ଅନୁଭବ କରିଛି, ମୋ ଗୁରୁ ଯୋଉ ମନ୍ତ୍ରରେ 20 ବର୍ଷ 30 ବର୍ଷ ତଳେ ଯୋଉ କାମ କରିଦଉଥିଲେ, ସେଇ ମନ୍ତ୍ର ବର୍ତ୍ତମାନ ବି କାମ କରୁନାହିଁ।
କରୁନାହିଁ।
ଯୁଗ ଅନୁସାରେ ସେ ବିଦ୍ୟା ଗୁଡ଼ାକ ଆସ୍ତେ ଆସ୍ତେ ଅକାମୀ ହେଇଯିବ।
ଆଚ୍ଛା ଆଚ୍ଛା ଲୋପ ପାଇଗଲାଣି।
ହଁ, କିନ୍ତୁ ଏକମାତ୍ର ବ୍ରହ୍ମ ବିଦ୍ୟା ସେଇ ସତ୍ ରହିବ, ଆଉ ସବୁ ବିଦ୍ୟା କାମ କରିବନି। ଏଇଟା ମହାପୁରୁଷ ଲେଖିଛନ୍ତି। ଏସବୁ କାମ ସେ ସମୟ ଆସି ପହଞ୍ଚିଲାଣି।
ବ୍ରହ୍ମ ବିଦ୍ୟା।
ହଁ, ଏକମାତ୍ର ବ୍ରହ୍ମ ବିଦ୍ୟା, ଯାହାକୁ କହନ୍ତି ଜ୍ୟୋତି ମନ୍ତ୍ର, ଛାୟା ମନ୍ତ୍ର, ଅବାଡ଼ ମନ୍ତ୍ର, ହଂସ ମନ୍ତ୍ର, ପରମହଂସ ମନ୍ତ୍ର, ତାରକା ମନ୍ତ୍ର, ଅଣାକାର ମନ୍ତ୍ର, ଅଣାକ୍ଷର ମନ୍ତ୍ର, ଏଇ ସବୁ ଗୁଡ଼ାକ କାମ ଦବ। ଏଇ ସବୁ ଦର୍ଶନ ଲାଇନ କି ଦର୍ଶନ ଲାଇନ ମନ୍ତ୍ର, ଏଇଗୁଡ଼ା ସବୁ ଦର୍ଶନ ମିଳିବ। ଏସବୁ ଅନ୍ଧକାର ଘର ଭିତରେ ଏଗୁଡ଼ା ସବୁ ଦର୍ଶନ ମିଳିବ।
ପ୍ରାକ୍ଟିସ କରିବାକୁ ପଡ଼େ।
ହଁ, ପ୍ରାକ୍ଟିସ କଲେ, ଅଭ୍ୟାସ କଲେ ତମେ ଦେଖିବ, ଅନୁଭବ କରିବ। ଏ ମନ୍ତ୍ର ଦ୍ୱାରା ଲାଇଟ୍ ଅନୁଭବ କରେ, ଲାଇଟ୍ ସାଙ୍ଗରେ ଖେଳିବ, ଲାଇଟ୍ ଭିତରେ ରୂପ ବି ଆସିବ, ତା ସାଙ୍ଗରେ ବି ଖେଳିବ। କିନ୍ତୁ ହେତୁବାଦୀ ଯୋଉ କଥା କହୁଛନ୍ତି, ଇଏ ସେ ମନ୍ତ୍ରକୁ ଦେଖି ନାହାନ୍ତି କି କୌଣସି ମନ୍ତ୍ର ଉପରେ କଲଚର କରିନାହାନ୍ତି। ଆଉ ଯୋଉ ଲୋକମାନଙ୍କୁ ନେଇକି ସେ ବସିକି କହୁଛନ୍ତି, ସେମାନେ ଶାସ୍ତ୍ର ଉପରେ କଲଚର କରିଛନ୍ତି। କିନ୍ତୁ ଗୋଟେ ମନ୍ତ୍ର ଉପରେ ତମେ ଜିତିଥାଅ ବା ହାରିଥାଅ, ଜିତିଲେ ମଧ୍ୟ ତାର ସମ୍ପୂର୍ଣ୍ଣ କିଛି ଗୁଣ ଜାଣିପାରୁଛ, ହାରିଲେ ମଧ୍ୟ କିଛିଟା ଗୁଣ ଜାଣିପାରିବ, କିଛିଟା ଅନୁଭବ କରିପାରିବ। ସେ ଅନୁଭବୀ ଲୋକ ହାବୁଡ଼େ ପଡ଼ିନାହାନ୍ତି, ସେମିତିଆ ଗୁଣିଆ ହାବୁଡ଼େ ବି ପଡ଼ିନାହାନ୍ତି। ଗୁଣି ବିଦ୍ୟା ଭୁଲ ବୋଲି କହୁଛନ୍ତି, ସେମିତିଆ ଗୁଣିଆ ହାବୁଡ଼େ ପଡ଼ିଲେ ସେ ଠିକ ତାକୁ ଦେଖେଇଦବ ଗୁଣି କେମିତିଆ ଜିନିଷ, ଗୁଣି ଅଛି କି ନାହିଁ। ବାବା ଅଛନ୍ତି ଏଭଳି ଲୋକ, ଏଇଟା ମିଥ୍ୟା ନୁହଁ, ଏ ସତ୍ୟ। କିନ୍ତୁ ଇଏ ଯୋଉ କହୁଛନ୍ତି ସେ କଥା, କ୍ଷୀର ଭିତରେ ଦହି ଅଛି, ଲହୁଣୀ ଅଛି, ଘିଅ ଅଛି, ରାବିଡ଼ି ଅଛି, ଏଗୁଡ଼ା କ'ଣ ଦେଖାଯାଉଛି? ଯଦି ଯେ ଆମେ ତିଆରି କରି ନ ଜାଣିଥିବା, ଗୋଟେ ପିଲାକୁ କହିଲେ ମଧ୍ୟ ସେ ଅବିଶ୍ୱାସ କରିବ।
ତାକୁ ପୁରା ଗୋଟେ ପ୍ରୋସେସ ଫଲୋ କଲା ପରେ
ପ୍ରୋସେସ ଅଛି, ସେଇ ପ୍ରୋସେସ ତିଆରି କଲେ ଏସବୁ ବାହାରିବ।
ବାହାରିବ।
କିନ୍ତୁ ଇଏ ସବୁ ଜାଣିନାହାନ୍ତି।
ଆପଣ ସିଧାସଳଖ କହିବେ, କ୍ଷୀର ଭିତରେ ବର୍ତ୍ତମାନ ଘିଅଟା ଦେଖା ଦେଖି ହବନି।
ଅଛି, ତାକୁ ଆମେ ଦେଖେଇ ହବ।
ଠିକ କଥା।
କିନ୍ତୁ ଏଗୁଡ଼ା ସବୁ ମୋ ବଡ଼ ବାପା ରଖିଥିଲା କୁଆଁରୀ ଚଣ୍ଡୀ, କୁଆଁରୀ ଆଡ଼ ରଖିଥିଲା, କୁଆଁରୀ ଚଣ୍ଡୀ ଡାକିଦେଲେ ସେ ଆସି ପହଞ୍ଚୁଥିଲା। ମୋ ଜେଜ ହିସାବ ହବ 2ଟା କୁଆଁରୀ ଆଡ଼ ରଖିଥିଲା, ଆମେ ସେମାନଙ୍କୁ ଦେଖିଛୁ।
ଏବେ ସେ ସବୁ କୁଆଁରୀ ହାଡ଼ ଅଛି?
ସେ ସବୁ ଲୋପ୍ୟ କରିଦେଇଛନ୍ତି। ସେ କୁଆଁରୀ ହାଡ଼ ଡାକିଦେଲେ ସେ ଲୋକ ଆସି ପହଞ୍ଚିବ ବା ଦେଖାଦବ। ସେ ସ୍ତ୍ରୀ ଲୋକ ଯୋଉଠିକି ଚାହିଁବେ ସେଠିକି ପେଶି ଦଉଥିଲେ। ଆମେ ଏଇଟା ଅନୁଭବ କରୁଛୁ, ଆମେ ଦେଖିଛୁ। ଆଉ ଆମେ କ'ଣ ଏଇଟା ଅବିଶ୍ୱାସ କରିବୁ? ଅବିକା ସେ ଜିନିଷ ନାହିଁ, ସେ ବିଦ୍ୟାକୁ ଲୋପ୍ୟ କରିଦେନି, ସେ କୁଆଁରୀ ସାଧନ ବି କରିହବନି କି ନାହିଁ। ସେ ସବୁ କାଳକ୍ରମେ ମନ୍ତ୍ର ଗୁଡ଼ାକ ବି କାମ ଦବନି। ସେ ସମୟ ଏମିତି ଆସି ପହଞ୍ଚିବ।
ସମୟ ଏମିତି ଆସିବ।
ସମୟ ଆସିବ, ଏ ବିଦ୍ୟା କାମ ଆମେ ଅନୁଭବ କରୁଛୁ, ଦେଖିଛୁ। ଆଉ ଇଏ ଏମାନେ କହିବେ ନାହିଁ। ମୋ ବଡ଼ ବାପା ଯଦି ଥାନ୍ତା, ସେ ହେତୁବାଦୀକୁ ପଚାରିନେ ନାହିଁ, ତୋତେ କାଲି ସକାଳେ ମୁଁ ମାରିଦେବି, ତୁ ତ କେମିତି ବଞ୍ଚିବୁ ଦେଖିବା, ଏମିତି କହିଥାନ୍ତା।
ଚ୍ୟାଲେଞ୍ଜ କରିଥାନ୍ତେ।
ହଁ, ଚ୍ୟାଲେଞ୍ଜ କରିଥାନ୍ତା। ସେ ଲୋକମାନେ ନାହାନ୍ତି, ଚାଲିଗଲେଣି। ଏବେ ଯେଉଁ ଏଇ ତନ୍ତ୍ର ବିଦ୍ୟାରେ ଲୋକମାନଙ୍କୁ ଅସୁବିଧା କରାଏ ବାବା, ତାଙ୍କ ବଂଶ ନିପାତ ହେଇଯାଇଥାଏ ସିଏ।
ଆଚ୍ଛା, ଏଇଟା ସମାଜ କଲ୍ୟାଣ କାମରେ ଲାଗିବା ଆବଶ୍ୟକ।
ଢିଅ ଶୂନ୍ୟ ହେଇଯାଇଛି। ହଁ ବାପା, ଢିଅ ଶୂନ୍ୟ ହେଇଯାଇଛି। ଏ ପରମସ ଗାଁରେ ବାପା ଆମର କହନ୍ତି 45ଟା ଜାଗା ଢିଅ ଶୂନ୍ୟ, ତନ୍ତ୍ର ବିଦ୍ୟାରେ ଏମିତି ବିଶାରଦ ଥିଲେ।
ଆଚ୍ଛା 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 45ଟା ଢିଅ।
45ଟା ଢିଅ ଶୂନ୍ୟ ହେଇଛି। ଆଉ ଇଏ କ'ଣ କହୁଛନ୍ତି ହେତୁବାଦୀ ନା?
ଏବେ ବି ସେଠିକି ଲୋକ ରହୁନାହାନ୍ତି।
ଆଉ ଯଦି ହେତୁବାଦୀ କହୁଛନ୍ତି ନାହାନ୍ତି, ତୁମେ ଗୋଟେ କାମ କରୁନାହାନ୍ତି, କାଉରି କାମାକ୍ଷା ଯାଆନ୍ତୁ ଦେଖିବା। କାଉରି କାମାକ୍ଷା ନୀଳ ନଦୀ ପାରି ହେଇକି ସେଠି ଯାଆନ୍ତୁ ଦେଖିବା, ତନ୍ତ୍ର ବିଦ୍ୟା ଅଛି କି ନ ଅଛି ଦେଖିବା। ହେତୁବାଦୀ ଯାଆନ୍ତୁ ସେଇ ଜାଗାକୁ, କାଉରି କାମାକ୍ଷା ଯାଆନ୍ତୁ, ଆଗ ପରୀକ୍ଷା କରନ୍ତୁ ସେଇଠି, ଦେଖିବା ସେଠୁ ତିଷ୍ଠିକି କେମିତି ଆଉଛନ୍ତି। ଏମିତିଆ ଗୋଟେ ଜାଗା ଅଛି କାଉରି କାମାକ୍ଷା ଜାଗାରେ, ଦେଖିବା ସେଇ ଜାଗାରୁ କେମିତି ତିଷ୍ଠିକି ଆସିବେ। ସେଠି ଯାଇ ଦେଖନ୍ତୁ, ଆଗ ପରୀକ୍ଷା କରନ୍ତୁ ତନ୍ତ୍ର ଅଛି କି ନାହିଁ। ଏଗୁଡ଼ା ସବୁ ଭ୍ରମ ଧାରଣା।
ଆଚ୍ଛା ବାବା, ଆପଣ ଯୋଉ କହୁଛନ୍ତି ଯୋଉ ତନ୍ତ୍ର କଥା, ତ ଏଇଟା ତ ମାନେ ଆଇନଗତ ଦେଖିବାକୁ ଗଲେ ଏଇଟା ଇଲିଗାଲ।
ହଁ, ଇଲିଗାଲ ଯେ, କିନ୍ତୁ ବାପା ବିଦ୍ୟା ଅଛି।
ବିଦ୍ୟା ଅଛି।
ହଁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୁଣିକଳ୍ପ ତନ୍ତ୍ର ବିଦ୍ୟା ଲେଖିଛନ୍ତି।
ଗୁଣିକଳ୍ପ ତନ୍ତ୍ର ବିଦ୍ୟା।
ହଁ, ସେ ଗୁଣିକଳ୍ପ ସେ ତନ୍ତ୍ର ଖାଲି।
ଏଟା ଗୋଟେ ଅଛି। ସେ
ତାଙ୍କ ପଦ ବି ମୁଁ ଦେଖିଛି।
ଏ ଗ୍ରନ୍ଥ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ସେ ଗ୍ରନ୍ଥ ନାହିଁ, ଜଣଙ୍କ ପାଖରୁ ମୁଁ ଦେଖିଛି। ତାଙ୍କର ଲେଉଡ଼ି ଭାର ସମ୍ଭାର ପାଣି ଯୋଉ ଲେଖା ଅଛି ମହାପୁରୁଷଙ୍କର, ବଢ଼ିଆ 20 ପେଜ କି 25 ପେଜ ହବ ସେ ମନ୍ତ୍ରଟା।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ପାଣିକି ମନ୍ତ୍ରଣ କରିକି ଦେଲେ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଯନ୍ତ୍ର ଯେତେ ପ୍ରକାର ଜିନିଷ ହେଇଥିବ ସେ ଭଲ ହେଇଯିବ।
ଏଟା ଏଟା କ'ଣ ତୁରନ୍ତ ଏଟା ଆକ୍ଟିଭେଟ୍ ହୁଏ?
ମୁଁ ସେ ନେଉଟ ପାଣି ଦେଖିଛି ବାପା। ହଁ ବାପା, କୌଣସି ଲୋକକୁ ତନ୍ତ୍ର କରିଦେଇଛି କି କୌଣସି ଅସୁବିଧାରେ ପଡ଼ିଛି, କୌଣସି ପ୍ରେତ ଲାଗିଛି କି କୌଣସି କିଏ ବାଉଟି ପେଷାଣ କରିଛି, ସେ ପାଣିକି ମନ୍ତ୍ରଣ କରିଦେଲେ ଭଲ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ସେ ପଦ ଦେଖିଛି ମହାପୁରୁଷଙ୍କର, ଅଚ୍ୟୁତଙ୍କର ଗୁଣିକଳ୍ପ, ଗୁଣିକଳ୍ପରୁ ସଂଗ୍ରହ ହେଇଛି। ତେଣୁ ନାହିଁ କେମିତି ଏ ବାପା, ବିଦ୍ୟା ଅଛି, କିନ୍ତୁ ଲୋକମାନଙ୍କ ବିଶ୍ୱାସ କଲେ ଯିବେ, ନ ଗଲେ ଗଲେ ଆମର କ'ଣ ଦରକାର ଅଛି? ପ୍ରକୃତ ଏଇଟା ସତ୍ୟ ବାପା, ଇଏ ମିଥ୍ୟା ନୁହେଁ, ବିଦ୍ୟା ଅଛି। କିନ୍ତୁ ଏମାନେ ତାଳପତ୍ର ଦେଖିନାହାନ୍ତି। ବହି ମାଧ୍ୟମରେ ଏ ବିଦ୍ୟା ଲେଖାଯାଏ ନା। ବହି ମାଧ୍ୟମରେ ଲେଖା ହେଲେ ପାଗଳ ହେଇଯିବ। ଦଶମାଇ ତନ୍ତ୍ର ପୋଥି ଅଛି, ତାକୁ ପଢନ୍ତୁ ଦେଖିବା ହେତୁବାଦୀ।
ନାଇଁ, ବହି ମାଧ୍ୟମରେ ଲେଖାଗଲେ ତାର ମାନେ ଉଚିତ
ନାଇଁ ବାପା, ସେ ଲେଖା ଯିବ ନା। ଯଦି ଯୋଉ ବହି ମାଧ୍ୟମରେ ଲେଖା ହେଇଛି, ସେ ଭୁଲ ଭାଲ ଲେଖା ହେଇଛି। ଠିକ ବିଦ୍ୟା ଦିଆଯାଇନାହିଁ, ଠିକ ଜିନିଷ ନାହିଁ ତା ଭିତରେ। ଦ୍ରବ୍ୟ ଗୁଣ ଗୁଡ଼ାକ କେତେ ଗୁଡ଼ା ଠିକ ଦିଆହେଇଥିବ, ପଦ ଗୁଡ଼ାକ ଠିକ ନଥିବ।
ହୁଁ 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 ତାପରେ ଉଚିତ ମାର୍ଗରେ ବି ଏହାର ପ୍ରୟୋଗ କରାଯିବ ନାହିଁ, ମାନେ ମାନବ
ସେ ପଦ ଠିକ ସମାଜ କ୍ଷତି ହବ, ତେଣୁ ସେଗୁଡ଼ା ଦିଆଯାଏ ନା।
ସେଥିପାଇଁ ଦିଆଯାଏ। ଆଚ୍ଛା, ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ମାନଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କଲେ ଆଉ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଙ୍କୁ ସବୁପ୍ରିୟ ପହଲି ବାବା। ବାବା ସିଧାସଳଖ ହେତୁବାଦୀଙ୍କୁ କରିଛନ୍ତି ଚ୍ୟାଲେଞ୍ଜ। କ'ଣ ଆପଣଙ୍କ ଏ ସମ୍ପର୍କରେ ମତ? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।